ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୂ ସମ୍ବଳ ବିଷୟର ପାର୍ଟ 2କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବିଷୟକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଭାରତରେ ଭୂ ବ୍ୟବହାର ବିଷୟରେ ପଢ଼ିବା। ଭୂ ସମ୍ବଳର ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ତ ଆମର ଭାରତରେ ଭୂ ବ୍ୟବହାର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଗୋଟିଏ ହେଉଛି ପ୍ରାକୃତିକ ଅବସ୍ଥା, ଅନ୍ୟଟି ମାନବୀୟ ଅବସ୍ଥା। ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ତ ଭୂପ୍ରକୃତିର ଅର୍ଥ ହେଉଛି ଭୂମିର ପ୍ରକୃତି କିପରି। ଭୂମି ସମତଳ ହୋଇପାରେ, ଉଚ୍ଚା, ନିଚା, ବନ୍ଧୁର ଇତ୍ୟାଦି ହୋଇପାରେ, ଏହାକୁ ହିଁ ବୁଝାଏ। ମୃତ୍ତିକା କହିଲେ ଭୂମିର ମୃତ୍ତିକା ଉର୍ବର ନା ଅନୁର୍ବର ଇତ୍ୟାଦିକୁ ବୁଝାଏ। ଉଦ୍ଭିଦ କହିଲେ ଭୂମିର ଗଛଲତା ଆଦି ହୋଇପାରିବ କି ନାହିଁ ଇତ୍ୟାଦିକୁ ବୁଝାଏ। ଜଳବାୟୁ କହିଲେ ସେ ଅଞ୍ଚଳ ଭୂମିର ଜଳବାୟୁ କିପରି, ଏହାକୁ ହିଁ ବୁଝାଏ। ଏବଂ ଖଣିଜ ପଦାର୍ଥ କହିଲେ ଭୂମିର ଖଣିଜ ପଦାର୍ଥର ଉପଲବ୍ଧତା ଅଛି କି ନାହିଁ ଇତ୍ୟାଦିକୁ ବୁଝାଏ। ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଇତ୍ୟାଦି କାରକକୁ ହିଁ ପ୍ରାକୃତିକ ଅବସ୍ଥା ବୋଲି କୁହାଯାଏ ଏବଂ ଏହି କାରକ ଗୁଡ଼ିକ ଯଦି ଉତ୍ତମ ହୋଇଥିବ, ତେବେ ସେହି ସ୍ଥାନର ଭୂମିର ଚାହିଦା ଅଧିକ ହୋଇଥାଏ। ସେହିପରି ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ପରିସରଭୁକ୍ତ। ତ ଜନସଂଖ୍ୟାର ଘନତ୍ୱ କହିଲେ କେଉଁ ଜାଗାରେ କେତେ ଲୋକ ଅଛନ୍ତି, ଶିକ୍ଷା, ବୈଷୟିକ ଜ୍ଞାନ ଏଗୁଡ଼ିକ କ'ଣ ପ୍ରକୃତି ଅନୁସାରେ ହେଇଛି କି ମାନବ ଦ୍ୱାରା ସୃଷ୍ଟି ହେଇଛି? ତ ଏହାକୁ ହିଁ ମାନବୀୟ ଅବସ୍ଥା ବୋଲି କୁହାଯାଏ। ଏହି ଅବସ୍ଥା ଗୁଡ଼ିକୁ ସ୍ଥାନରୁ ସ୍ଥାନକୁ ଭିନ୍ନ ହୋଇଥାଏ, କାରଣ ଗୋଟିଏ ସ୍ଥାନର ଭୂମି ଯେଉଁପରି ହୋଇଥିବ, ସବୁ ଜାଗା ଏବଂ ସବୁ ସ୍ଥାନ ଭୂମି କ'ଣ ସମାନ ହୋଇଥିବ କି? ହେଇନଥିବ। ସବୁ ଭୂମି ଏକା ସମାନର ନୁହନ୍ତି, ତେଣୁ ସ୍ଥାନରୁ ସ୍ଥାନକୁ ଭିନ୍ନତା ପରିଲକ୍ଷିତ ଦେଖାଯାଇଥାଏ। ସୁତରାଂ ଭୂ ବ୍ୟବହାରରେ ଅସାମଞ୍ଜସ୍ୟତା ପରିଲକ୍ଷିତ ହୁଏ, ଅର୍ଥାତ୍ ଭୂ ବ୍ୟବହାରରେ ପାର୍ଥକ୍ୟ ଦେଖାଯାଏ। ବିକଶିତ ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ରହିଥାଏ। ବିକଶିତ ଦେଶଗୁଡ଼ିକ ହେଲା ଯେମିତିକି ଆମର ଆମେରିକା, ଜର୍ମାନୀ ଇତ୍ୟାଦି। ଆଉ ବିକାଶୋନ୍ମୁଖୀ ଦେଶ ହେଉଛି ଆମର ଭାରତ, ପଶ୍ଚିମବଙ୍ଗ ଇତ୍ୟାଦି। ତ ଆମେରିକାର ଭୂ ବ୍ୟବହାର ଓ ଭାରତର ଭୂ ବ୍ୟବହାର ମଧ୍ୟରେ ପାର୍ଥକ୍ୟ ରହିଛି କି ନାହିଁ? ନିହାତି ପାର୍ଥକ୍ୟ ରହିଛି। ତ ତାହାକୁ ହିଁ ଏଠାରେ କୁହାଯାଇଛି। ନିମ୍ନଲିଖିତ ଉଦ୍ଦେଶ୍ୟରେ ଭାରତର ଭୂ ସମ୍ବଳ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା, ଏକରେ ଅଛି ଅରଣ୍ୟ। ଅରଣ୍ୟ କହିଲେ ଭାରତର ସମୁଦାୟ ଅରଣ୍ୟକୁ ହିଁ ବୁଝାଯାଏ। ଦ୍ୱିତୀୟରେ ବା ଦୁଇରେ ରହିଛି କୃଷି ଅଲଭ୍ୟ ଭୂମି। ପୁଣି ଏହାକୁ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, କରିଦିଆଯାଇଛି ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି। ଯେଉଁ ଭୂମି ଗୁଡ଼ିକ ଅନୁର୍ବର ଏବଂ କୃଷି ପାଇଁ ଉପଯୁକ୍ତ ନୁହେଁ, ତାହାକୁ ହିଁ କୁହାଯାଏ। ଖରେ ଅଣକୃଷି ଭୂମି। ଅଣକୃଷି ଭୂମି କହିଲେ ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦି ପାଇଁ ବ୍ୟବହୃତ ହେଉଥିବା ଭୂମି। ତିନିରେ ଦିଆଯାଇଛି ଅନ୍ୟାନ୍ୟ ଅଣକୃଷି ଭୂମି। ତାହାକୁ ମଧ୍ୟ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଅର୍ଥାତ୍ ଗାଈ ଗୋରୁ, ଛେଳି ମେଣ୍ଢା ଯେଉଁ ଭୂମିକୁ ଚରୁଛନ୍ତି, ତାହାକୁ ହିଁ ବୁଝାଏ। ଖରେ ଦିଆଯାଇଛି ଫଳ ବଗିଚା ପାଇଁ ବ୍ୟବହୃତ ଭୂମି। ଗରେ କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ଏହାର ଅର୍ଥ 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମିକୁ ହିଁ କୃଷିଯୋଗ୍ୟ ଅବ୍ୟବହୃତ ଭୂମି କୁହାଯାଏ। ପତିତ ଭୂମି। ପତିତ ଭୂମିର ଅର୍ଥ ହେଉଛି ପଡ଼ିଆ ଭାବରେ ଅଧିକ ଦିନ ରହିଥିବା ଭୂମିକୁ ବୁଝାଏ। ପତିତ ଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଚଳନ୍ତି ପତିତ ଭୂମି, ଅନ୍ୟଟି ହେଉଛି ପୁରୁଣା ପତିତ ଭୂମି। ତ ଚଳନ୍ତି ପତିତ ଭୂମିର ଅର୍ଥ ଗୋଟିଏ ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ହିଁ ବୁଝାଏ। ତ ପୁରୁଣା ପତିତ ଭୂମି ହେଉଛି 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମିକୁ ବୁଝାଏ। ତ ପାଞ୍ଚରେ ଦିଆଯାଇଛି କୃଷି ଭୂମି। କୃଷି ଭୂମିକୁ ମଧ୍ୟ ସେହିପରି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମୋଟ ଚାଷ ଜମି, ଏକାଧିକ ବାର କରାଯାଇଥିବା କୃଷିଭୂମି, ସମୁଦାୟ ଶସ୍ୟ ଭୂମି, ଜଳସେଚିତ କୃଷିଭୂମି। ତ ଏହିସବୁ ବିଷୟରେ ଆମେ ଭଲ ଭାବରେ ଗୋଟିଏ ଗୋଟିଏ କରିକି ଆଲୋଚନା କରିବା। ପ୍ରଥମେ ଆମେ ଅରଣ୍ୟ ଭୂମି ବିଷୟରେ ପଢ଼ିବା। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.3 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ତ ବର୍ତ୍ତମାନ ଭାରତର ଅରଣ୍ୟ 24.3 ଭାଗ ଅଞ୍ଚଳ ରହିଛି, କିନ୍ତୁ ପାରିସ୍ଥିତିକ ସନ୍ତୁଳନ ପାଇଁ ଆମକୁ 33 ଭାଗ ଅରଣ୍ୟର ଆବଶ୍ୟକତା ରହିଛି। ଅର୍ଥାତ୍ ଆମ ଦେଶରେ ଯେତିକି ଭୂମିରେ ଅରଣ୍ୟ ରହିବା କଥା, ସେତିକି ଭୂମିରେ ଅରଣ୍ୟ ନାହିଁ, ଯାହାଫଳରେ ପାରିସ୍ଥିତିକ ସନ୍ତୁଳନ ରକ୍ଷା ହୋଇପାରୁନାହିଁ ଏବଂ ବିଭିନ୍ନ ସମସ୍ୟାମାନ ଦେଖାଯାଉଛି। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ।
ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ତ ବର୍ତ୍ତମାନ ଦିନକୁ ଦିନକୁ ଦେଖିପାରୁଛନ୍ତି କିପରି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ଯାହାଫଳରେ କ'ଣ କରୁଛନ୍ତି ନା କୃଷି ପାଇଁ ହେଉ କି ଜନବସତି ପାଇଁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜାଗା ଦରକାର ହେଉଛି ଏବଂ ଏହା ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ଅର୍ଥାତ୍ ଜଙ୍ଗଲକୁ କାଟି ସେହିସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ କ'ଣ ଜାଗାକୁ ଦରକାର କରୁଛନ୍ତି ସେମାନେ, ଜାଗା ତିଆରି କରୁଛନ୍ତି ସେମାନେ। ଏହା ଫଳରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା, ତାପମାତ୍ରାର ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ପରିଲକ୍ଷିତ ହେଉଛି, ଯାହାଫଳରେ ବିଭିନ୍ନ ସମସ୍ୟାମାନ ଦେଖାଯାଉଛି। ଯେମିତିକି ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ବୃଷ୍ଟିପାତର ଅନିୟମିତତା ହେଉଛି, କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, ଏପରି ଜଳବାୟୁର ପରିବର୍ତ୍ତନ ହେଉଛି। ବୃଷ୍ଟିପାତ ମାନେ ଖରା ଦିନ ବି ବର୍ଷା ହେଇଯାଉଛି, ଶୀତ ଦିନ ବି ବର୍ଷା ହେଇଯାଉଛି। ତ ଆଉ ତାପରେ କ'ଣ ହେଉଛି? ତାପମାତ୍ରା ବୃଦ୍ଧି। ତାପମାତ୍ରା ତ ବୃଦ୍ଧି ବହୁତ ହେଉଛି। ଖରାଦିନ ଏଥର କେତେ ଜୋର ଖରା ହେଲା ତୁମେମାନେ ଦେଖିପାରୁଥିବ। ଏଇସବୁ ସମସ୍ୟାମାନ ଦେଖାଯାଉଛି। ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡ ଇତ୍ୟାଦି ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି। ତ ଲାକ୍ଷାଦ୍ୱୀପରେ 90 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି, ମିଜୋରାମରେ 86 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 82 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି, ଅରୁଣାଚଳ ପ୍ରଦେଶରେ 80 ଭାଗ ଅଞ୍ଚଳରେ, ମେଘାଳୟରେ 76 ଭାଗ ଅଞ୍ଚଳରେ ଏବଂ ନାଗାଲାଣ୍ଡରେ 75 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି। ଠିକ୍ ସେହିପରି ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ଉତ୍ତରାଖଣ୍ଡ, କେରଳ ଓ ଦାଦ୍ରା ନଗର ହାଭେଲିରେ 40ରୁ 75 ଭାଗରେ ଅରଣ୍ୟ ରହିଛି। ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶରେ 20ରୁ 40 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି। ଅବଶିଷ୍ଟ ରାଜ୍ୟରେ 20 ଭାଗରୁ କମ୍ ଅଞ୍ଚଳରେ ଅରଣ୍ୟ ରହିଛି। ତ ଆମ ଓଡ଼ିଶାରେ 20ରୁ 40 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ଅର୍ଥାତ୍ ଏହିସବୁ ରାଜ୍ୟରେ ଅରଣ୍ୟ ବହୁତ କମ୍ ରହିଛି। ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଓ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। ଦେଶର ବିଭାଜନ କହିଲେ ଆମର ଭାରତ ପାକିସ୍ତାନ ଯେଉଁ ବିଭାଜିତ ହେଲା, କିଛି ଲୋକମାନେ ଆମର ପାକିସ୍ତାନରେ ଯାଇକି ରହିଲେ। ତ ସେଇ ଲୋକମାନେ ଯେତେବେଳେ ବିତାଡ଼ିତ ହେଲେ, ସେଇ ତରାଇ ଅଞ୍ଚଳରେ ସେମାନଙ୍କୁ ଜାଗା ଦିଆଗଲା ଏବଂ ହିମାଳୟର ଯେଉଁ ତରାଇ ଅଞ୍ଚଳ ଯେଉଁ ରହିଛି, ସେଠାରେ ମଧ୍ୟ କୃଷି କାର୍ଯ୍ୟ ପାଇଁ ଜାଗା ତିଆରି କରାଗଲା। ଏହି ମାନଚିତ୍ରକୁ ଭଲ ଭାବରେ ଦେଖ। ଏହା ହେଉଛି ଭାରତର କିଛିଟା ଅଂଶ। ତ ଏଇ ଯେଉଁ ସବୁଜ ଅଞ୍ଚଳ ଦେଖିପାରୁଛ, ଏହା ହେଉଛି ତେରାଇ ଅଞ୍ଚଳ। ଦେଖିପାରୁଛ, ଏଇ ଅଞ୍ଚଳ ହେଉଛି ତେରାଇ ଅଞ୍ଚଳ। ବର୍ତ୍ତମାନ ଆମେ ଅରଣ୍ୟ କ୍ଷୟ ବିଷୟରେ ଜାଣିବା। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତା ବୃଦ୍ଧି ପାଉଛି। ବର୍ତ୍ତମାନ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅରଣ୍ୟ ବା ଜଙ୍ଗଲ କଟାଯାଇ ଜନବସତି ସ୍ଥାପନ କରାଯାଉଛି ଓ ନଗରୀକରଣ ପାଇଁ ଜାଗା ତିଆରି କରାଯାଉଛି। ଏହା ହେଉଛି ଅରଣ୍ୟ କ୍ଷୟ ହେବାର ମୁଖ୍ୟ କାରଣ। କୃଷିଭୂମିର ଆୟତନ ବୃଦ୍ଧି, ସ୍ଥାନାନ୍ତରିତ କୃଷି କାର୍ଯ୍ୟ, ବ୍ୟବସାୟିକ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି। ତୁମେମାନେ ଦେଖିପାରୁଥିବ, ବର୍ତ୍ତମାନ ସବୁ ରାଜ୍ୟରେ ସବୁ ଅଞ୍ଚଳରେ କିପରି ରାସ୍ତା ଗୁଡ଼ିକ ଜାଲ ପରି ବିଛେଇ ହେଇଛି। ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏହିସବୁ କାରଣ ପାଇଁ ଅରଣ୍ୟ କ୍ଷୟ ହେଉଛି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇଥାଏ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମର ଯେଉଁ ଭୂମିକମ୍ପ ହେଉ ବା ଭୂସ୍ଖଳନ, ଏଇସବୁକୁ ବୁଝାଏ ଏବଂ ଆମର ମାନବୀୟ କାର୍ଯ୍ୟକଳାପ ଯେଉଁଟା ଆମେ ଉପରେ ଅବିକା ବର୍ତ୍ତମାନ ଆଲୋଚନା କଲେ, ସେସବୁ କାରକକୁ ବୁଝାଏ। ଏଇସବୁ କାରକ ପାଇଁ ଅରଣ୍ୟ କ୍ଷୟ ହେଉଛି। ବର୍ତ୍ତମାନ ଆମେ ଅରଣ୍ୟ କ୍ଷୟକୁ କିପରି ରୋକିବା, ସେସବୁ ବିଷୟରେ ଆଲୋଚନା କରିବା। ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ବନୀକରଣ। ସାମାଜିକ ବନୀକରଣ କହିଲେ ସମାଜର ସମସ୍ତ ଲୋକ ବନୀକରଣ କରିବେ, ନୂତନ ଜଙ୍ଗଲ ସୃଷ୍ଟି କରିବେ। କୃଷି କ୍ଷେତ୍ରୀୟ ବନୀକରଣ। କୃଷି କ୍ଷେତ୍ରୀୟ ବନୀକରଣ କହିଲେ ଆମର ଯେଉଁ କୃଷି ଜମି ରହିଲା, ସେସବୁ ହିଡ଼ରେ ବୃକ୍ଷରୋପଣ କରିବା। ପୁନଃ ବନୀକରଣ। ପୁନଃ ବନୀକରଣ କହିଲେ ଯେଉଁ ଜାଗାରେ ଆମର ଅରଣ୍ୟ ରହିଛି, ଯଦି ଜଙ୍ଗଲ ନଷ୍ଟ ହୋଇଯାଇଛି, ତେବେ ଆମେ ସେସବୁ ଅଞ୍ଚଳରେ ବା ସେସବୁ ଅରଣ୍ୟରେ ଆମେ ପୁନଃ ବନୀକରଣ କରିପାରିବା। ଅରଣ୍ୟ ସଂରକ୍ଷଣ। ବର୍ତ୍ତମାନ ଅରଣ୍ୟ ଗୁଡ଼ିକ ନଷ୍ଟ ହୋଇଯାଉଛି, ଲୋକମାନେ ତାହାକୁ କାଟିକି ସଫା କରିଦେଉଛନ୍ତି। ତ ସେସବୁ ଅରଣ୍ୟକୁ ଆମେ ସଂରକ୍ଷଣ କରିବା ଉଚିତ।
ଜଳଛାୟା ନିର୍ମାଣ। ଜଳଛାୟା କହିଲେ କୃଷିଭୂମି ଗୁଡ଼ିକ ଓଦା ରହିବା ପାଇଁ ଏବଂ ଅଧିକ କୃଷି ଉତ୍ପାଦନ ପାଇଁ ସରକାରଙ୍କ ତରଫରୁ ଜଳଛାୟା ନିର୍ମାଣ କରାଯାଉଛି। ଏହିସବୁ ବ୍ୟବସ୍ଥା ମାଧ୍ୟମରେ ଅରଣ୍ୟ କ୍ଷୟକୁ ରୋକିପାରିବା। ଏଥିପାଇଁ ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018ରେ ଆମର ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି। ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ତ ପ୍ରତିବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ଆମର କ'ଣ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏହିସବୁ ଉପାୟ ମାଧ୍ୟମରେ ଆମେ ଅରଣ୍ୟ କ୍ଷୟକୁ ରୋକିପାରିବା। ବର୍ତ୍ତମାନ ଆମେ ଚାରଣ ଓ ଗୋଚର ଭୂମି ବିଷୟରେ ପଢ଼ିବା। ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ଅର୍ଥାତ୍ ଯେଉଁ ଭୂମି ଖାଲି ପଡ଼ିଥାଏ, ପଡ଼ିଆ ପଡ଼ିଥାଏ, ତାହାକୁ ହିଁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଏ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଅନେକ ସମୟରେ କ'ଣ ହେଇଥାଏ, ଆମର ଅରଣ୍ୟ ଭୂମି ଏବଂ କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କରେ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅନୁଷ୍ଠାନ ନିମିତ୍ତ ବ୍ୟବହୃତ ହେଉଛି। ତ ଗ୍ରାମମାନଙ୍କରେ ଯେଉଁ ସବୁ ପଡ଼ିଆ ରହିଥିଲା ବା ଖାଲି ଜାଗା ରହିଥିଲା, ସେସବୁକୁ ବର୍ତ୍ତମାନ କ'ଣ କରାଯାଉଛି? ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ନିର୍ମାଣ କରାଯାଉଛି, ଯାହାଫଳରେ ଆମର ସେସବୁ ଚାରଣ ଭୂମିର ସଂଖ୍ୟା ପରିମାଣ କମି କମି ଯାଉଛି। ହିମାଳୟ ପାର୍ବତ୍ୟ ଅଞ୍ଚଳର ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳରେ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ କେତେକ ପରିମାଣରେ ଚାରଣଭୂମି ଦେଖାଯାଏ। ତ ଏଇସବୁ ରାଜ୍ୟରେ, ଏଇସବୁ ଅଞ୍ଚଳରେ ଚାରଣଭୂମି ଦେଖାଯାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଏଇସବୁ ଜାଗାରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାହିଁକିନା ଚାରଣଭୂମିର ପରିମାଣ ଯେହେତୁ ଅଧିକ ରହିଛି। ଭାରତର ହିମାଚଳ ପ୍ରଦେଶର ସର୍ବାଧିକ ଚାରଣଭୂମି ଦେଖାଯାଏ ଓ ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ତ ସବୁଠାରୁ ଅଧିକ ଚାରଣଭୂମି କେଉଁଠାରେ ଦେଖାଯାଏ? ହିମାଚଳ ପ୍ରଦେଶରେ, ଏବଂ ସେଠାରେ ମୁଖ୍ୟତଃ ପଶୁପାଳନ କରାଯାଇଥାଏ। କୃଷିଭୂମି। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ତ କେତେ ଭାଗ ଲୋକ? 58ରୁ ଅଧିକ ଲୋକ କୃଷିଭୂମି ଉପରେ ବା କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହା ମୋଟ ଜାତୀୟ ଉତ୍ପାଦନର ପ୍ରାୟ 15.8%। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ ଓ ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। ତ ସମୁଦାୟ କ୍ଷେତ୍ରଫଳର ଭୂମିର ସମୁଦାୟ କ୍ଷେତ୍ରଫଳର ଅଧାରୁ ଅଧିକ ଭୂମି ଆମର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ। ଅର୍ଥକାରୀ ଫସଲର ଅର୍ଥ କ'ଣ? ଆମେ ଅର୍ଥକୁ ଫସଲ କରିବା ସେଇଟା ନା। ଅର୍ଥକାରୀ ଫସଲ ହେଉଛି ଯେଉଁ ଫସଲ କରିବା ଦ୍ୱାରା ଆମକୁ ଅଧିକ ଅର୍ଥ ମିଳିବ, ଯେମିତିକି ଧାନ, ଗହମ, ଚା, କଫି, କପା ଇତ୍ୟାଦି। ତୈଳବୀଜ କହିଲେ ଆମର ତେଲ ଜାତୀୟ ଫସଲ, ଯେମିତି ସୋରିଷ, ରାଶି, ବାଦାମ। ତ ଏଇସବୁ ଜିନିଷକୁ ଆମର କ'ଣ କୃଷି କରାଯାଉଛି ବା ଉତ୍ପାଦନ କରାଯାଉଛି। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ କିଛି ପରିମାଣ କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରକୁ ଯାଉଛି ଏବଂ କିଛି ପରିମାଣ କୃଷିଜାତ ଦ୍ରବ୍ୟ ଆମର ବଜାରରେ ଉପଲବ୍ଧି ହେଉଛି। ଏହା ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହେଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଯଦିଓ ଆମ ଦେଶରେ ଅଧିକରୁ ଅଧିକ ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି, କିନ୍ତୁ ଏହା ଅନ୍ୟାନ୍ୟ ଦେଶ ତୁଳନାରେ ବହୁତ କମ୍, କାହିଁକିନା ଆମ ଦେଶରେ ଜନସଂଖ୍ୟା ଅଧିକ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯଦି ଆମେ ମୁଣ୍ଡ ପିଛା ହିସାବ କରିବା, ଆମର ଚାଷ ଜମି ବା କୃଷି ଭୂମି ବହୁତ କମ୍ ଅନ୍ୟାନ୍ୟ ଦେଶ ଅପେକ୍ଷା। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 32 ଭାଗ। ମାତ୍ର ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। 1950-51ରେ ଏହା ପ୍ରାୟ 118.75 ନିୟୁତ ହେକ୍ଟର ଥିଲାବେଳେ ଏହା ବୃଦ୍ଧି ପାଇ 2018-19ରେ ପ୍ରାୟ 189.74 ନିୟୁତ ହେକ୍ଟର ହୋଇଛି।
ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। ତ ଏଇସବୁ ନଦୀମାନଙ୍କର ଉପତ୍ୟକାରେ ଏବଂ ପୂର୍ବ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ କହିଲେ ଆମର ବଙ୍ଗୋପସାଗର ପୂର୍ବରେ ରହିଲା ଏବଂ ପଶ୍ଚିମରେ ଆରବ ରହିଲା, ତାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଲା, ସମତଳ ଅଞ୍ଚଳ ରହିଲା, ସେସବୁ ଜାଗାରେ ଆମର କୃଷି କାର୍ଯ୍ୟ ଅଧିକ ହୋଇଥାଏ। କାରଣ ଏହି ଅଞ୍ଚଳ ଗୁଡ଼ିକ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟର ଲାଭାଜନକ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ନଦୀ ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଏ, କାହିଁକିନା ସେସବୁ ଭୂମି ବହୁତ ଉର୍ବର ହୋଇଥାଏ। ପାର୍ବତ୍ୟ ଢାଲୁ ଓ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଏ। ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି ସ୍ଥାନାନ୍ତରିତ କୃଷି କରାଯାଇଥାଏ। ସ୍ଥାନାନ୍ତରିତ କୃଷି କହିଲେ ଗୋଟିଏ ବର୍ଷ ମଧ୍ୟରେ ବା ବର୍ଷକୁ ବର୍ଷ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ କୃଷି କାର୍ଯ୍ୟ କରାଯାଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହାକୁ ଓଡ଼ିଶାରେ ପୋଡ଼ୁ ଚାଷ ବା ଆସାମରେ ଝୁମ୍ ବୋଲି କୁହାଯାଏ। ତ ଓଡ଼ିଶାରେ ପୋଡ଼ୁ ଚାଷ କୁହାଯାଏ ଏବଂ ଆସାମରେ ଝୁମ୍ ବୋଲି କୁହାଯାଏ। କାହାକୁ? ଏହି ସ୍ଥାନାନ୍ତରିତ କୃଷିକୁ। କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କହିଲେ ଯେଉଁ ଭୂମିରେ କୃଷି କାର୍ଯ୍ୟ କରାଯାଇନଥାଏ। ଏହି ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ, ଯଥା କରେ ରହିଛି ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଇତ୍ୟାଦି ଏବଂ ଖରେ ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି। ତ ଏଇସବୁ ଜିନିଷ ଆମର ପତିତ ତଥା ଅଣକୃଷି ଭୂମିରେ ଯାଏ। ପ୍ରଥମ ପ୍ରକାର ବ୍ୟବହାର ଭୂମିର ଆୟତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, କାହିଁକି ନା ଆମର ଯେଉଁ ଆମେ କରେ ଦେଖିଲେ ଜନବସତି, ଯାତାୟାତ ପଥ, କେନାଲ, ଖଣି ଇତ୍ୟାଦି ଆଗ ଅପେକ୍ଷା ବହୁତ ବଢ଼ିବାରେ ଲାଗିଛି। 1950ରୁ 51ରେ ଏହାର ପ୍ରାୟ 9.36 ନିୟୁତ ହେକ୍ଟର ଥିଲାବେଳେ 2012-13ରେ ଏହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟର ହୋଇଛି। କାରଣ ଏହି ସମୟରେ ଦେଶର ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଛି। 2012-13 ବେଳକୁ କ'ଣ ହେଇଛି ନା ଆମ ଦେଶ ବିକାଶୋନ୍ମୁଖୀ ଦେଶ ଭାବରେ ପରିଣତ ହେଇଥିଲା। ଆମ ଦେଶ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ତ ସେଥିପାଇଁ ଆମର ସବୁ ଜାଗାରେ, ସବୁ ସ୍ଥାନରେ ନଗରୀକରଣ ହେଉଥିଲା, ଶିଳ୍ପୀକରଣ ହେଉଥିଲା, ରାସ୍ତାଘାଟ ସବୁ ହେଉଥିଲା, ଯାହାଫଳରେ କୃଷି ଅଲଭ୍ୟ ଭୂମିର ଚାହିଦା ବୃଦ୍ଧି ପାଇବାରେ ଲାଗିଥିଲା। ସେହିପରି ଦ୍ୱିତୀୟ ପ୍ରକାର ବ୍ୟବହାର 1950ରୁ 51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ଏହା 22.45 ନିୟୁତ ହେକ୍ଟରକୁ ହ୍ରାସ ପାଇଛି। କାରଣ ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକ ଭୂମି ରୂପେ ଏହା ବ୍ୟବହୃତ ହୋଇଛି। ଏହି ପ୍ରକାର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ହୋଇଛି। କେଉଁଠାରେ? ପଶ୍ଚିମବଙ୍ଗରେ ସର୍ବାଧିକ ହୋଇଛି। ବର୍ତ୍ତମାନ ଆମେ ପତିତ ଭୂମି ବିଷୟରେ ପଢ଼ିବା। ପତିତ ଭୂମି କ'ଣ ବୋଲି ଆଗରୁ କହିଥିଲି, ପୁନର୍ବାର କହୁଛି। ପଡ଼ିଆ ଭାବରେ ଅଧିକ ଦିନ ପଡ଼ି ରହିଥିବା ଭୂମିକୁ ପତିତ ଭୂମି କୁହାଯାଏ। ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଅର୍ଥାତ୍ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତ ସବୁ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ କୃଷି କାର୍ଯ୍ୟ ମଧ୍ୟ ଆଗ ଅପେକ୍ଷା ବଢ଼ିବାରେ ଲାଗିଛି। ତ ଏହି ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଅଧିକ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମି। ଏହି ପ୍ରକାର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ତ ଏଇସବୁ ଜିନିଷ ଗୁଡ଼ିକ ଅନ୍ୟାନ୍ୟ ଅଣକୃଷି ଭୂମିର ଅନ୍ତର୍ଭୁକ୍ତ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଓ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ତ ଯେହେତୁ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, ତ ଯେଉଁ ଅଞ୍ଚଳ ଲୋକ ସଂଖ୍ୟା ବଢ଼ୁଛି ଏବଂ ଭୂମି ଉପରେ ଚାପ ପଡ଼ୁଛି, ଲୋକମାନଙ୍କ ରହିବା ପାଇଁ ଜାଗା ହେଉନାହିଁ, ତ ସେଠାରେ କ'ଣ କରୁଛନ୍ତି? କୃଷିଭୂମି ହେଉ ବା ଅରଣ୍ୟ ଭୂମିକୁ ସଫା କରୁଛନ୍ତି ଏବଂ ସେଠାରେ ଘରବାଡ଼ି ନିର୍ମାଣ କରୁଛନ୍ତି ଏବଂ ବସତି ସ୍ଥାପନ ପାଇଁ ଜାଗାକୁ ବ୍ୟବହାର କରୁଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରୁଛନ୍ତି। ଅନେକ ସ୍ଥାନରେ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମିତ ହେଉଛି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେକ ଭୂମିକୁ ବ୍ୟବହାର କରାଯାଉଛି।
ଆମ ମୌଳିକ ଆବଶ୍ୟକତାର ପ୍ରାୟ 95% ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଭୂମିରୁ ହିଁ ପାଇଥାଉ। ମୌଳିକ ଆବଶ୍ୟକତା କହିଲେ ମିନିମମ୍ ବଞ୍ଚିବା ପାଇଁ ଯାହା ଆମକୁ ଦରକାର, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ ଆମକୁ ନିହାତି ଦରକାର, ତାହାକୁ ମୌଳିକ ଆବଶ୍ୟକତା କୁହାଯାଏ। ତ ମୌଳିକ ଆବଶ୍ୟକତାର 95 ଭାଗ ଆମେ ଭୂମିରୁ ହିଁ ପାଇଥାଉ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆମର ଭୂକ୍ଷୟ ଇତ୍ୟାଦି ସମସ୍ୟା ହେଉଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। ଅଧୁନା ବା ବର୍ତ୍ତମାନ ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି ପ୍ରାୟ 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ 28% ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 96.4 ନିୟୁତ ହେକ୍ଟର ଆମର ଭୂମି କ୍ଷୟ ହୋଇସାରିଛି। 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ଜଳ ଦ୍ୱାରା କ୍ଷୟିତ ହେଇଛି ଏବଂ ବାକି ଯାହା ରହିଲା ମନୁଷ୍ୟ ଦ୍ୱାରା କ୍ଷୟିତ ହେଇଛି। ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହୋଇଥାଏ। ତ ଆମର 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପମାନ ନିଆଯାଉଛି। ବର୍ତ୍ତମାନ ଆମେ ଭୂ ସମସ୍ୟାର ସମାଧାନକୁ ପଢ଼ିବା। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି, ଯଥା କରିଦିଆଯାଇଛି ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ କହିଲେ ଯେଉଁ ଜାଗାରେ ଜଙ୍ଗଲ ଥିଲା ଏବଂ କାଳକ୍ରମେ ଧୀରେ ଧୀରେ ନଷ୍ଟ ହୋଇଯାଇଛି, ସେହିସବୁ ଜାଗାରେ ଆମେ ପୁନଃ ବନୀକରଣ କରିବା ଉଚିତ। ନିୟନ୍ତ୍ରିତ ପଶୁଚାରଣ କହିଲେ ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦିକୁ ମନ ଇଚ୍ଛା ଚରିବାକୁ ଦେବା ନାହିଁ। ନିୟନ୍ତ୍ରିତ ପଶୁଚାରଣ କିପରି ହୋଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଖରେ ଦିଆଯାଇଛି ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଗରେ ଦିଆଯାଇଛି ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ବାଲୁକା ପାହାଡ଼ କହିଲେ ଠାଙ୍ଗରା ଭୂମିକୁ ବୁଝାଏ ବା ଯେଉଁ ଜାଗାରେ ଆମର ବା ଯେଉଁ ଭୂମିରେ ଆମର ଘାସ କିମ୍ବା ଗଛ, ଅରଣ୍ୟ କିଛି ନଥାଏ, ତାହାକୁ ବାଲୁକା ପାହାଡ଼ କୁହାଯାଏ। ତ ବାଲୁକା ପାହାଡ଼କୁ ଆମେ କିପରି ଆମେ ହ୍ରାସ କରିବା ବା ବାଲୁକା ପାହାଡ଼ ଆମେ କିପରି ଆମେ ବୃଦ୍ଧିକୁ ରୋକିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଘରେ ହେଉଛି ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ତ ଶିଳ୍ପକେନ୍ଦ୍ରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାହାକୁ ଏଣେ ତେଣେ ପକାଇବା ନାହିଁ ଏବଂ ତା'ର ସୁପରିଚାଳନା କରିବା ଦିଗରେ ଧ୍ୟାନ ଦେବା। ଉରେ ଦିଆଯାଇଛି ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ। ତ ନଦୀ ଦ୍ୱାରା କିମ୍ବା ଆମର ପବନ ଦ୍ୱାରା ଯେଉଁ ଭୂକ୍ଷୟ ହେଉଛି, ତାହାକୁ ଆମେ କିପରି ପ୍ରତିରୋଧ କରିବା, ସେଥିପ୍ରତି ଉପାୟମାନ ବାହାର କରିବା। ଚରେ ଦିଆଯାଇଛି ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ତ ଭୂ ବ୍ୟବହାର କିପରି ଭଲ ଭାବରେ ହେଇପାରିବ, ସେଥିପ୍ରତି ଆମେ ବିଭିନ୍ନ ଯୋଜନାମାନ ତିଆରି କରିବା ଉଚିତ।